ପୌର ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ଆଜି ସବୁ ପ୍ରମୁଖ ଦଳ ପକ୍ଷରୁ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ ଶେଷ କରିଛନ୍ତି। ଏହି କ୍ରମରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ କୋଣାର୍କ ଏନ୍ଏସିର ପୌର ନିର୍ବାଚନ 2022 ପାଇଁ ମାତ୍ର ଦୁଇଟି କାଉନସିଲର ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 2 ନମ୍ବର ୱାର୍ଡ ନିମନ୍ତେ ରଶ୍ମିତା ବିଶ୍ୱାଳ ଏବଂ 13 ନମ୍ବର ୱାର୍ଡ ନିମନ୍ତେ ବେବିନା ବେହେରା କାଉନସିଲର ପ୍ରାର୍ଥୀନୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୂର୍ବରୁ 13 ନମ୍ବର ୱାର୍ଡରେ ସିପିଆଇ ପ୍ରାର୍ଥୀ ଭାବରେ ସୁକାନ୍ତ ମହାନ୍ତି କାଉନସିଲର ଜିତିଥିବା ବେଳେ ମହିଳାଙ୍କ ପାଇଁ ସଂରକ୍ଷିତ ଥିବା ଏହି ଆସନ ପାଇଁ ତାଙ୍କ ପୁତୁରା ବୋହୂଙ୍କୁ ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ କରାଇଛନ୍ତି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ବେବିନା ବେହେରା। 13 ନମ୍ବର ୱାର୍ଡ଼ରୁ ମୁଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ମୁଁ ଏ ଲଢ଼େଇ ପ୍ରାର୍ଥୀ ହେଇଛି। ଲଢ଼େଇ ସମସ୍ତଙ୍କ ପାଇଁ, ମାନେ ସାଧାରଣ ଯେଉଁ ଗରିବ ଦୁଃଖୀ ଲୋକମାନେ ଅଛନ୍ତି, ସେମାନଙ୍କର ଯାହା ଆଜି ପାର୍ଟି ମାନେ ସରକାର ଅଛନ୍ତି, ଯେକୌଣସି କାମ ହେଉ, ଯେଉଁ ଗରିବ ଲୋକମାନଙ୍କ ପାଖରେ ଆସିକି ପହଞ୍ଚି ପାରୁନି। ସବୁ ସୁବିଧା ହେଇକି ମଧ୍ୟ ସବୁ ମାନେ ଖାତା କଲମରେ ସବୁ କାମ ଗୁଡ଼ାକ ରହୁଛି। ସେଇ ସବୁ ସୁବିଧାର ସବୁ ଯେଉଁ ମାନେ ନନ୍ ଏଜୁକେଟେଡ଼ ଲୋକମାନେ ଅଛନ୍ତି, ବହୁତ ଗରିବ ଲୋକମାନେ ଅଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ସେ ପାଣି ଯୋଜନା ହେଉ, ରୋଡ଼ ହେଉ, ସେ ପୋଖରୀ ହେଉ, ସେ ଜମି ଜମା ହେଉ, ଏସବୁର ଯେଉଁ ଜନ ଅସନ୍ତୋଷର ଯେଉଁ କାରଣ, ସେସବୁ ମୁଁ କୌଣସି ପାର୍ଟି ତରଫରୁ ଲଢ଼ିବା ପାଇଁ ଚାହୁଁନି। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ପ୍ରାର୍ଥୀ ହେଇ ଏଇ ଦୁଃଖୀ ଲୋକମାନଙ୍କର, ଗରିବ ଲୋକମାନଙ୍କର ସାଥୀ ହେଇ ଜୀବନ ସାରା ସଂଗ୍ରାମ କରିବା ପାଇଁ ଚାହୁଁଛି। ଆମର ଆମ ହକ୍ ଦରକାର।
ମୁଁ ସୁକାନ୍ତ ମହାନ୍ତି, କୋଣାର୍କ ଏନ୍ଏସିର 13 ନମ୍ବର ୱାର୍ଡ଼ର ପୂର୍ବତନ କାଉନସିଲର।
କ'ଣ ରହିଥିଲା ଆଜି ଆପଣଙ୍କର ପ୍ରାର୍ଥୀପତ୍ର ଦାଖଲ କଲେ, ଆପଣଙ୍କର କେତେ ଜଣ କଲେ ଆଉ କ'ଣ ମୁଦ୍ଦା ରହିଛି ଆପଣଙ୍କର?
ଆମେ ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ କୋଣାର୍କ ଏନ୍ଏସିରେ ଦୁଇଟି କ୍ୟାଣ୍ଡିଡେଟ୍ ଦେଇଛୁ, ଗୋଟେ 2 ନମ୍ବର ଏବଂ 13 ନମ୍ବର। ବିଶେଷ କରି କୋଣାର୍କ ଅଞ୍ଚଳରେ 9ଟି ୱାର୍ଡ଼ରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଲୋକ ପାଇନାହାନ୍ତି, ଜମି ଜମା ଏପର୍ଯ୍ୟନ୍ତ ପଟ୍ଟା ହେଇନି। ଆମେ ସେଥିପାଇଁ ମଧ୍ୟ ଅହରହ ଲଢ଼େଇ ଚାଲିଛୁ। ଆଉ ବିଶେଷ କରିକିରି ବିଜେଡ଼ି ସରକାରରେ ଯାହା 5 ବର୍ଷର କାର୍ଯ୍ୟ, ସେଥିରେ ସମସ୍ତ ଲୋକ ଆଜି ଜନ ଅସନ୍ତୋଷର କାରଣ ହେଇଛି। ଏବଂ ବିଶେଷ କରିକିରି ଲୋକଙ୍କର ପାନୀୟ ଜଳଠୁ ଆରମ୍ଭ କରି, ବିଦ୍ୟୁତଠୁ ଆରମ୍ଭ କରି ରାସ୍ତା ସବୁ ସମସ୍ତ କାର୍ଯ୍ୟରେ ଆଜି ସରକାର ବିଫଳ ହେଇଛନ୍ତି। ଆଉ ତା ବଦଳରେ ଆମେ କୋଣାର୍କ ଏନ୍ଏସିରେ ଯେଉଁମାନଙ୍କୁ ପ୍ରାର୍ଥୀ କରିଛୁ, ସେମାନଙ୍କ ସହିତ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନିଶ୍ଚିତ ଭାବରେ ରହିବ। ଆଗାମୀ ଦିନରେ ଆମେ ଏ ଅଞ୍ଚଳକୁ ସମସ୍ତ କାର୍ଯ୍ୟ ଯୋଗାଇବା ପାଇଁ, ଲୋକମାନଙ୍କ ପାଇଁ ଯେଉଁ ପୋଖରୀ ଠାରୁ ଆରମ୍ଭ କରି ରାସ୍ତା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କରିବାରେ ଆମ କାଉନସିଲରମାନେ ସବୁବେଳେ ଚେଷ୍ଟାରତ ରହିବେ। ଆମେ ଆନ୍ଦୋଳନ ବି କରିବୁ ଜମି ଜମା ପାଇଁ। ଯେପର୍ଯ୍ୟନ୍ତ ଆମର ଜମି ଜମା ଏ ଅଞ୍ଚଳର ସମସ୍ୟା ସମାଧାନ ହେଇନାହିଁ, ଆମେ ସବୁବେଳେ ସେଥିପାଇଁ ଆମେ ଲଢ଼େଇରେ ମଧ୍ୟ ଜାରି ରହିବୁ। ଆଉ ଏଇ ଯେଉଁ ପିଲାମାନେ ପ୍ରାର୍ଥୀ ଆମର ହେଇଛନ୍ତି 2 ଜଣ, ତାଙ୍କ ସହିତ ଆମେ ରହିବୁ। ଏବଂ ବିଭିନ୍ନ ୱାର୍ଡ଼ର ଯେଉଁ ସମସ୍ୟା ରହିଛି, କେଉଁଠି ଭତ୍ତା ରହିଛି, କେଉଁମାନଙ୍କର ଘର ରହିଛି, କେଉଁମାନଙ୍କର ପୋଖରୀ ରହିଛି, ଯେଉଁ ଏସବୁ କାର୍ଯ୍ୟ ଯାହା ଆବଶ୍ୟକ ଅଛି କୋଣାର୍କ ଏନ୍ଏସିରେ ରେସନ କାର୍ଡ଼ ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟରେ ଆମେ ତାଙ୍କୁ ପଛରେ ରହିକି ସାହାଯ୍ୟ କରିବୁ। ଆଉ ଲୋକଙ୍କର ଜନ ଅସନ୍ତୋଷ ଯେଉଁ ଅଛି ବିଜେଡ଼ିର, ଆଜି ତା'ର ନିଶ୍ଚିତ ଭାବରେ ଉଚିତ ଜବାବ ଦେବେ ଜନସାଧାରଣ। ସେଥିପାଇଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନିଶ୍ଚିତ ଭାବରେ ବିଜୟ ହେବ। ମୁଁ ଏତିକି କହି ସମସ୍ତଙ୍କୁ, ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।